ସୋଆ ପୂର୍ବ ଭାରତରେ ଏକ ଉଜ୍ଜ୍ୱଳ ଉଚ୍ଚଶିକ୍ଷା କେନ୍ଦ୍ର ଭାବେ ଆଜି ଉଭା ହୋଇଛି। ଶିକ୍ଷାର ଗୁଣବତ୍ତା ଏବଂ ଅଭିନବ ଗବେଷଣା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ। ଏଠାରେ ଶିକ୍ଷାଲାଭ କରୁଥିବା ଅନେକ ଛାତ୍ରଛାତ୍ରୀ ଏବେ ବିଭିନ୍ନ କ୍ଷେତ୍ରରେ ବେଶ୍ ପ୍ରତିଷ୍ଠିତ। 15 ବର୍ଷରେ ପାଦ ଥାପିଥିବା ସୋଆର ସଫଳତାର ଯାତ୍ରାକୁ ନେଇ ଆମର ଏହି ରିପୋର୍ଟ।
ଦେଶ ବିଦେଶରୁ 12,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି ସୋଆରେ। 2016ରୁ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ରାଙ୍କିଙ୍ଗରେ ଦେଶର ଶ୍ରେଷ୍ଠ 25ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ କ୍ରମାଗତ ଭାବେ ନିଜର ସ୍ଥାନ ବଜାୟ ରଖିଛି ସୋଆ। 2020ରେ ଉଚ୍ଚକୋଟୀର ପାରଦର୍ଶିତା ନିମନ୍ତେ କ୍ୟୁଏସ୍ ଆଇଗଜ ପକ୍ଷରୁ ଡାଇମଣ୍ଡ ୟୁନିଭର୍ସିଟି ରେଟିଂ ହାସଲ କରିଛି ସୋଆ। ପୂର୍ବ ଭାରତର ଏକମାତ୍ର ଶିକ୍ଷାନୁଷ୍ଠାନ ଭାବେ କୋଭିଡ ଲକଡାଉନ ସମୟରେ ଅନଲାଇନ ଶିକ୍ଷା ପ୍ରଦାନ ଓ ପାଠ୍ୟକ୍ରମ ପରିଚାଳନା ନିମନ୍ତେ କ୍ୟୁଏସ୍ ଆଇଗଜ ଇ ଲିଡ୍ ସମ୍ମାନ ମିଳିଛି ସୋଆକୁ। ଟାଇମ୍ସ ହାୟର ଏଜୁକେସନ ୱାର୍ଲଡ ରାଙ୍କିଙ୍ଗରେ ମଧ୍ୟ ସୋଆ ନିଜର ଦବଦବା ବଜାୟ ରଖିଛି। ଉନ୍ନତ ମାନର ଗୁଣାତ୍ମକ ଓ ଶୈକ୍ଷିକ କାର୍ଯ୍ୟଧାରା ପାଇଁ ନାକ୍ ଏ ଗ୍ରେଡ୍ରେ ରିଆକ୍ରିଡେଟ୍ କରିଛି ସୋଆକୁ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକ ତାଲିକାରେ ସ୍ଥାନ ପାଇଛନ୍ତି ସୋଆର 11 ଗବେଷକ।
ସୋଆ ୟୁନିଭର୍ସିଟି ଓଡ଼ିଶାର ନମ୍ବର ୱାନ୍, ଇଷ୍ଟର୍ଣ୍ଣ ଜୋନ୍ର ଗୋଟେ ବଡ଼ ୟୁନିଭର୍ସିଟି ହେଇକି ଉନ୍ନତ ହେଉଛନ୍ତି। ଆ ପଛରେ ଆମର ଯେଉଁ ଷ୍ଟାଫ୍ ମାନଙ୍କର ଡେଡିକେସନ୍, ପରିଶ୍ରମ, ହାର୍ଡ଼ୱାର୍କ, ଆମର ଫାଉଣ୍ଡର ପ୍ରେସିଡେଣ୍ଟଙ୍କର ଭିଜନ୍, ଆମର ଯେଉଁ ଯେତେ ଫ୍ୟାକଲ୍ଟିଜ୍, ଡକ୍ଟର୍ସ, ନର୍ସେସ୍, ଷ୍ଟାଫ୍ସଙ୍କ ଡେଡିକେସନ୍ ଆଉ ବହୁତ ପରିଶ୍ରମର ଫଳ ଇଏ।
ପ୍ରତ୍ୟେକ ବର୍ଷ ସୋଆର ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ନିଯୁକ୍ତି ସୁଯୋଗ ପାଉଛନ୍ତି। କୋଭିଡ ମହାମାରୀ ସତ୍ତ୍ୱେ 2021ରେ ଗ୍ରାଜୁଏଟ୍ ହୋଇଥିବା ସୋଆର 91% ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ମାଇକ୍ରୋସଫ୍ଟ, ଆମାଜନ, ଫିନାଷ୍ଟ୍ରା, ରବର୍ଟ ବୋସ୍, ଡେଲ୍ ଆଦି ସଂସ୍ଥାରେ ଚାକିରି ପାଇଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ଏକରୁ ଅଧିକ କମ୍ପାନୀରେ ଚାକିରି ସୁଯୋଗ ବି ପାଇଛନ୍ତି। ପ୍ରାୟ 90ଟି କମ୍ପାନୀ ଏହି ରିକ୍ରୁଟମେଣ୍ଟ ପାଇଁ ସୋଆ କ୍ୟାମ୍ପସକୁ ଆସିଥିଲେ। ଗବେଷଣାକୁ ଅଧିକ ଗୁରୁତ୍ୱ ଦେଉଥିବା ଏହି ବିଶ୍ୱବିଦ୍ୟାଳୟ ନିକଟରେ 7734 ସ୍କୋପ୍ସ ଇଣ୍ଡେକ୍ସ ପ୍ରକାଶନ ରହିଥିବା ବେଳେ ଏହାର ଏଚ୍ ଇଣ୍ଡେକ୍ସ 70 ରହିଛି। ସେହିପରି ସମ୍ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ଗତବର୍ଷ କୋଭିଡ ମହାମାରୀର ପ୍ରଥମ ଲହରୀ ବେଳେ ପରିସ୍ଥିତି ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସୋଆ। ସରକାରଙ୍କ ସହଯୋଗରେ 2341 ଶଯ୍ୟା ବିଶିଷ୍ଟ ଚାରିଟି କୋଭିଡ ହସ୍ପିଟାଲ ତଥା ଦୁଇଟି କୋଭିଡ କେୟାର ସେଣ୍ଟରର ପରିଚାଳନା କରି ଆକ୍ରାନ୍ତଙ୍କୁ ଚିକିତ୍ସା କରିବାରେ ସଫଳ ହୋଇଥିଲା ସୋଆ।
ପାଣ୍ଡେମିକ୍ ପିରିୟଡ଼ରେ ଆମର 2661 ବେଡ଼୍ ଥିଲା ଏ ବର୍ଷ, ଗଲା ବର୍ଷ 2331 ବେଡ଼୍ ଥିଲା। ତେଣୁ ପ୍ରତିବର୍ଷ ଆମ ଉପରେ ଆମର ଓଡ଼ିଶାବାସୀଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ଆମ ପ୍ରଦେଶର ସରକାର ଆମ ୟୁନିଭର୍ସିଟି ବହୁତ ଆସ୍ଥା ରଖନ୍ତି, ସେଇଥିପାଇଁ ଆମ ପାଖକୁ ବହୁତ ପେସେଣ୍ଟ ଆସନ୍ତି। ଏଠି ଖର୍ଚ୍ଚ ବହୁତ କମ୍, ତେଣୁ ଆମର କ୍ୱାଲିଟି ଅଫ୍ ରିସର୍ଚ୍ଚ ଭଲ ହେଉଛି। ଏଇ ବର୍ଷ ଆମେ ଏକ୍ସପେକ୍ଟ କରୁଛେ 2500 ପବ୍ଲିକେସନ୍ ହେବ ଆଉ ଆମ ରାଙ୍କିଙ୍ଗ ଆହୁରି ବଢ଼ିବ।
ଆମର ସଂସ୍ଥାରେ ଆମେ ବହୁତ ଗୁଡ଼ିଏ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ରଖିଛୁ, ସୁପର ସ୍ପେଶାଲିଷ୍ଟ ଷ୍ଟୁଡେଣ୍ଟସ୍ ଆମର ଅଛନ୍ତି, ଆମର PhD scholar ବି ଅଛନ୍ତି। ତ ଆମେ ଏଇ ସଂସ୍ଥାରେ କାମ କରିକି ପେସେଣ୍ଟକୁ ଉନ୍ନତ ମାନର ଚିକିତ୍ସା ଦେବା ସହିତ ଆମେ ଆମର ଗବେଷଣା ମଧ୍ୟ ଜାରି ରଖିଛୁ, କେମିତି ଆମର ଶିକ୍ଷା ଆଉ ଚିକିତ୍ସା କ୍ଷେତ୍ରରେ ଆମେ ଆଗକୁ ଆହୁରି ବଢ଼ିପାରିବୁ।
ଚଳିତ ବର୍ଷ ରାଜ୍ୟ ମହାମାରୀର ଦ୍ୱିତୀୟ ଲହରର ସମ୍ମୁଖୀନ ହୋଇଥିବା ବେଳେ ସରକାରଙ୍କ ସହଯୋଗରେ ଭୁବନେଶ୍ୱର, କେନ୍ଦ୍ରାପଡ଼ା, ତାଳଚେର, ଚାନ୍ଦପୁର ଓ ପୁରୀଠାରେ 2200ରୁ ଅଧିକ ଶଯ୍ୟା ବିଶିଷ୍ଟ ପାଞ୍ଚଟି ଡାକ୍ତରଖାନା ଓ ଜଟଣୀଠାରେ ଏକ କୋଭିଡ କେୟାର ସେଣ୍ଟରର ପରିଚାଳନା କରାଯାଉଛି। ଏଥିରେ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର 500 ଡାକ୍ତରଙ୍କ ସହ ଅସଂଖ୍ୟ ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। Bureau report, News 7।